ବାଦଲଫଟା ବର୍ଷାର ତାଣ୍ଡବ। ବେଲଗାଭିରେ ବାଦଲଫଟା ବର୍ଷାରେ ଭୟଙ୍କର ସ୍ଥିତି। ତୀର୍ଥସ୍ଥଳ ସୋଣ୍ଡାଟିରେ ଭାସିଯାଇଛି ଘରଦ୍ୱାର ଏବଂ ଯାନବାହନ। ଉଭୟ କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଏ ପ୍ରମୁଖ ତୀର୍ଥସ୍ଥଳରେ ଆପଣ ଚିତ୍ର ଦେଖିପାରୁଥିବେ କେତେ ଭୟଙ୍କର ରହିଛି। ଦର୍ଶକ ବନ୍ଧୁ, ବାଦଲଫଟା ବର୍ଷାରେ ବନ୍ୟା ସ୍ଥିତି ଲାଗି ରହିଛି ଏବଂ ଧନଜୀବନ ହାନି ହୋଇଛି ଏବଂ ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଆପଣ ଚିତ୍ର ଦେଖିପାରୁଥିବେ ବେଲଗାଭିରେ ଯାହା ରହିଛି ସୋଣ୍ଡାଟି ସେ ଅଞ୍ଚଳରେ। ପୂର୍ବରୁ ଆମେ ଆପଣଙ୍କୁ ଉତ୍ତରାଖଣ୍ଡ ଚିତ୍ର ଦେଖେଇଲୁ। ଉତ୍ତରାଖଣ୍ଡରେ ଯେଉଁଭଳି ଘଟଣା ଘଟିଲା, ଉତ୍ତରରୁ ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରିଆଡ଼େ ବର୍ଷା ପାଇଁ, ଏ ମନସୁନ୍ ପାଇଁ କେମିତି ଅବସ୍ଥା ରହିଛି ଆପଣ ଦେଖନ୍ତୁ। ଇଏ କର୍ଣ୍ଣାଟକରେ ବାଦଲଫଟା ବର୍ଷାର ତାଣ୍ଡବ ଆପଣ ଦେଖିପାରୁଥିବେ। କର୍ଣ୍ଣାଟକର ବାଦଲଫଟା ବର୍ଷାର ତାଣ୍ଡବ, ଯେଉଁଥିରେ କି ବେଲଗାଭି ଯେଉଁ ରହିଛି, ବେଲଗାଭିରେ ବାଦଲଫଟା ପରେ, ବାଦଲଫଟା ବର୍ଷା ପରେ ଭୟଙ୍କର ପରିସ୍ଥିତି ଦେଖିପାରୁଥିବେ। ପାଣିର ସୁଅ କେତେ ଜୋର ରହିଛି ଏବଂ ଇଏ କର୍ଣ୍ଣାଟକରୁ ସେ ଚିତ୍ର ଆସି ପହଞ୍ଚୁଛି ଏବଂ ଆମେ କହିପାରିବା କି ୱେଷ୍ଟର୍ଣ୍ଣ ଘାଟରେ ଅଧିକ ବର୍ଷା ହୋଇଥାଏ ଏବଂ ତାର ପରିଣତି ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ତୀର୍ଥସ୍ଥଳ ରହିଛି ସୋଣ୍ଡାଟିରେ ଭାସିଯାଇଛି ଘର ଏବଂ ଯାନବାହନ। ଉଭୟ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ଏକ ପ୍ରମୁଖ ତୀର୍ଥସ୍ଥଳ ଇଏ ରହିଛି ଏବଂ ଏ ତୀର୍ଥସ୍ଥଳ ଗୁଡ଼ିକୁ ଏବେ ଆପଣ ଦେଖିପାରୁଥିବେ ସେ ଭୟଙ୍କର ପାଣିର ସୁଅ ରହିଛି। ଉତ୍ତରାଖଣ୍ଡ କଥା ଦେଖେଇଲୁ, ହିମାଚଳ ପ୍ରଦେଶ କଥା ଆମେ ଦେଖିଥିଲେ, ଏବେ ପଶ୍ଚିମରେ ମଧ୍ୟ କର୍ଣ୍ଣାଟକ ହେଉ ବା ମହାରାଷ୍ଟ୍ର ହେଉ, ଆପଣ ଦେଖିପାରୁଥିବେ କେମିତି ଗାଡ଼ି ମଟର ଭାସି ଯାଉଛି, ଲୋକମାନଙ୍କ ଅବସ୍ଥାରେ ଅଛନ୍ତି। ବେଲଗାଭିରେ ଯେଉଁ ବାଦଲଫଟା ବର୍ଷା ହୋଇଛି ତାପରେ ଯେଉଁ ଭୟଙ୍କର ସ୍ଥିତି ଆପଣ ଦେଖିପାରୁଥିବେ ଏବଂ ବର୍ଷାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଜୀବନ ହାନି ନେଇ ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ପାଣିର ସୁଅ କେତେ ଜୋର ରହିଛି। ମହାରାଷ୍ଟ୍ର କଥା, କର୍ଣ୍ଣାଟକ କଥା ଏବଂ ଖାସ କରିକି ବେଲଗାଭି ଅଞ୍ଚଳ ଏବଂ ସୋଣ୍ଡାଟି ଅଞ୍ଚଳ, ଏ ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଛି।